ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ଆନ୍ତରିକ ପ୍ରଣାମ, ଶୁଭ ଅଭିନନ୍ଦନ। ମହତର ମହନୀୟତାକୁ ବର୍ଣ୍ଣନା କରି ମୋର ଗୋଟିଏ କବିତା। ମୋର କବିତାର ଶୀର୍ଷକ ମହତ ପଣିଆ। ଧରଣୀ ମାତା ମୋର ସବୁ ଭାରା ସହି, ଜୀବ ଜଡ଼ଙ୍କୁ କୋଳରେ ଆନନ୍ଦରେ ବହି, ଆନ୍ତରିକ ଶ୍ରଦ୍ଧା ନେଇ ମହତରେ ଗଣା ହୁଏ କଷଣକୁ ସହି। ଉଚ୍ଚାସନେ ରହି ରବି ଚନ୍ଦ୍ରମା ଆକାଶେ, ଅଲୌକିକ ପ୍ରଭା ଢାଳୁଥାନ୍ତି ଅବିରତେ। କିଏ ସରି ହେବ ତାଙ୍କୁ, ସମାଦରେ ଆପଣାନ୍ତି ସିଏ ଯେ ସଭିଙ୍କୁ। ସବୁ ଭାର ସହିଥାନ୍ତି ପିତା ମାତା ଘରେ, ତାଙ୍କ ପାଇଁ ପରିବାର ଚାଲେ ଯେ ଶାନ୍ତିରେ। କିଏ ତାଙ୍କ ପରି ହେବ, ନିଜ ସୁଖ ଢାଳି ଘର ସରଗ କରିବ। ଜ୍ଞାନୀ ଗୁଣୀ ସେହିପରି ମସ୍ତକକୁ ନତ କରି ପୂଜା ପାଉଛନ୍ତି ଏ ଜନ ଜଗତ। ମହତ ପଣିଆ ପାଇଁ ହୃଦୟରେ ରହିଯାନ୍ତି ସଦା କାଳେ ଜିଇଁ। ମୁଁ କବିସ୍ୱର ବୈଜୟନ୍ତୀମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆପଣମାନଙ୍କୁ ନମସ୍କାର କରି ରହୁଛି। ନମସ୍କାର।